ବନ୍ଧୁଗଣ, ଆମେ ସମସ୍ତେ ସର୍ବଦା ଗାଈ କ୍ଷୀର ଖାଉଛନ୍ତି। ହେଲେ ଆହୁରି ଅନେକ ପଶୁଙ୍କର କ୍ଷୀର ଆମ ପାଇଁ ବହୁ ଲାଭଦାୟକ ହୋଇଥାଏ। ଆସନ୍ତୁ ଆଜି ଜାଣିବା କେଉଁ ରୋଗ ପାଇଁ କେଉଁ ପଶୁର କ୍ଷୀର ଖାଇବା ଉଚିତ। ନମ୍ବର 1, ଛେଳିର କ୍ଷୀର। ଛେଳି କ୍ଷୀର ବିଶେଷ କରି ଛୋଟ ପିଲାମାନଙ୍କ ପକ୍ଷରେ ବିଶେଷ ହିତକର। ବହୁ ଦୁର୍ବଳ ଓ ପତଳା ପିଲାମାନେ କ୍ରମାଗତ ଛେଳିର କ୍ଷୀର ପିଇଲେ ଶରୀର ବଳିଷ୍ଠ ହୋଇଥାଏ। ଏହାଛଡ଼ା ଯକ୍ଷ୍ମା ରୋଗୀ, ଅର୍ଶ ରୋଗୀ, କାଶ ରୋଗୀଙ୍କ ପାଇଁ ଛେଳି କ୍ଷୀର ଅମୃତ ତୁଲ୍ୟ। ନମ୍ବର 2, ମେଣ୍ଢିର କ୍ଷୀର। ଯେଉଁ ପିଲାମାନଙ୍କର ପାଟିରେ ଘା ରୋଗ ହୋଇଥାଏ, ଏହା ଫଳରେ ପିଲାମାନେ ମା କ୍ଷୀର ପିଇ ପାରନ୍ତି ନାହିଁ, ସେଇ ଶିଶୁମାନଙ୍କ ପାଟିରେ ମେଣ୍ଢି କ୍ଷୀରକୁ ଥରେ ଲଗାଇଲେ ପାଟି ଘା ଭଲ ହୋଇଯାଏ। ନହେଲେ 3-4 ଦିନ ଲଗାଇଲେ ନିଶ୍ଚୟ ଭଲ ହୋଇଯାଏ। ନମ୍ବର 3, ଗଧର କ୍ଷୀର। ଗଧ କ୍ଷୀର ମହିଳାଙ୍କ କ୍ଷୀରର ପୋଷକ ତତ୍ତ୍ୱ ସଙ୍ଗେ ସମାନ ହୋଇଥାଏ। ତେଣୁ ଯେଉଁ ନାରୀମାନଙ୍କର କ୍ଷୀର ନ ହେଉଥିବ, ସେମାନେ ଗଧ କ୍ଷୀରକୁ ଦେଇପାରିବେ। ବହୁ ଦୁର୍ବଳ ପିଲାମାନେ ଏହି କ୍ଷୀରକୁ ପିଇଲେ ସେମାନଙ୍କ ଶରୀର ପୁଷ୍ଟ ହୋଇଥାଏ। ନମ୍ବର 4, ଘୋଡ଼ାର କ୍ଷୀର। ଯଦି ଆପଣଙ୍କ ପରିବାରରେ ବଂଶଗତ ବସନ୍ତ ରୋଗ ହେଉଥାଏ, ତେବେ ଆପଣ ଆପଣଙ୍କ ପିଲାଙ୍କୁ 2 ସପ୍ତାହ ଘୋଡ଼ି କ୍ଷୀର ପିଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କ ପିଲାକୁ କେବେ ବି ବସନ୍ତ ରୋଗ ହେବ ନାହିଁ। ନମ୍ବର 5, ବିରାଡ଼ି କ୍ଷୀର। ଆଜିକା ସମୟରେ ଅନେକ ଲୋକଙ୍କୁ ଅର୍ଶ ରୋଗ ହେଉଅଛି। ଏହି ଅର୍ଶ ରୋଗ ଅସ୍ତ୍ରୋପଚାର ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭଲ ହୋଇନଥାଏ। ଯଦି ଆପଣ ଅର୍ଶବଳି ଉପରେ ବିରାଡ଼ି କ୍ଷୀର ଲଗାଇବେ, ଏକା ଦିନକେ ଯନ୍ତ୍ରଣା ବନ୍ଦ ହୋଇଯିବ ଏବଂ କିଛି ଦିନ ଲଗାଇଲେ ଅର୍ଶବଳି ଝଡ଼ି ପଡ଼ିବ। ବନ୍ଧୁଗଣ, ଆମର ଏହି ତଥ୍ୟଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହି ମୂଲ୍ୟବାନ ତଥ୍ୟ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆଗାମୀ ଅଧ୍ୟାୟରେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।